अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧନ, ତୁ ଏତେ କ'ଣ ଭାବୁଛୁ?
ସେ ମଧୁ ତତେ କେତେ କଷ୍ଟ ଦେଇଛି, କେତେ ହଇରାଣ କରିଛି, ଗୋଟି ଗୋଟି କରି ଏ କାଗଜରେ ସବୁ ଲେଖିବ।
ହଁ ମାନସ, ଖୁଡ଼ି ଏକଦମ ଠିକ କଥା କହୁଛନ୍ତି। ମଧୁ ତମକୁ କେତେ ହଇରାଣ କରିଛି ତମେ ତ ନିଜେ ଭଲ ଭାବରେ ଜାଣିଛ। ସେ ତମକୁ କେତେ ମେଣ୍ଟାଲି ଟର୍ଚର କରିଛି, ସେ ସବୁକୁ ଏଇଥିରେ ଲେଖିଦିଅ।
କଥା ଖାଲି ଶ୍ରେୟସ ଭାଇକି ମତେ ସପୋର୍ଟ କରିବାର ନୁହଁ। ଏ ଘରେ ଯେତେବେଳେ ଯାହା ଉପରେ ଯାହା ବି ଅସୁବିଧା ଆସିଛି, ସେ ସବୁ ବିପଦରୁ ସେ ଆମକୁ ରକ୍ଷା କରିଛନ୍ତି।
ଇଏ କ'ଣ କରୁଛ? ମୁଁ କ'ଣ ଛୋଟ ଛୁଆ ହେଇଛି?
ତମେ କ'ଣ ଛୋଟ ପିଲାଠୁ କମ୍ କି? ଚୁପଚାପ ହେଇକି ବସ।
ତୁ କ'ଣ ଜାଣିନୁ ଭରଦ୍ୱାଜ ପରିବାରରେ ଏ ଛାଡ଼ପତ୍ର କଥା ହୁଏନି?
ସେଇଠୁ କ'ଣ ହେଇଗଲା ମା? ହଁ, ସେଇଠୁ କ'ଣ ହେଇଗଲା? ସେଇଟା କେବେ ହେଇନି, ଏବେ ହବନି ବୋଲି କିଛି ମାନେ ଅଛି? ଆଉ ତା ଛଡ଼ା ଆପଣ ଯୋଉ ଝିଅକୁ ମୋ ମନୁ ବେକରେ ଛନ୍ଦିଛନ୍ତି, ସେଇଟା ଗୋଟେ ଅଲକ୍ଷ୍ମୀଟା। ଆଜି ନହେଲେ କାଲି ସେ ମୋ ଘରକୁ ଭାଙ୍ଗିଥାନ୍ତା।
ଜଗା ଭାଇ, କିଏ କ'ଣ ମତେ ଏତେ ଘୃଣା କରିପାରେ? ମୁଁ ଯଦି ଏ ଘରକୁ ଆସିନଥାନ୍ତି ତାହେଲେ ହୁଏତ କେବେ ବି ଜାଣିପାରିନଥାନ୍ତି।
ସୁଲେଖା, ବାହାଘର ହଉଛି ଜନ୍ମ ଜନ୍ମର ସମ୍ପର୍କ, ସେଥିରୁ ଏତେ ସହଜରେ ମୁକ୍ତି ମିଳେନି।
ଏଇ ସବୁ ପୁରୁଣା କଥା କହି କହି ଆଜି ଆମ ସୋସାଇଟିର ଏଇ ଅବସ୍ଥା। ମଣିଷ ଯେତେ ଖରାପ ସମ୍ପର୍କରେ ଥାଉ, ତାକୁ ଏଇ ସମ୍ପର୍କକୁ ବୋଝ ପରିକା ମୁଣ୍ଡେଇକି ସାରା ଜୀବନ ବଞ୍ଚିବାକୁ ପଡ଼େ।
ହଁ ଖୁଡ଼ି, ଇଶା ଏକଦମ ଠିକ କଥା କହିଛନ୍ତି। ମାନସ ହଉଛନ୍ତି ଆପଣଙ୍କ ପୁଅ। ଆପଣ ମଧୁ ବିଷୟରେ ଚିନ୍ତା ନ କରି ମାନସଙ୍କ ବିଷୟରେ ଚିନ୍ତା କରନ୍ତୁ।
ଏକ୍ଜାକ୍ଟଲି, ଏଇ ଘରେ ତ ସମସ୍ତେ ମଧୁକୁ ସପୋର୍ଟ କରୁଛନ୍ତି।
ଇଶା, ଏଠି ଆମ ଘରର ବଡ଼ ଲୋକମାନେ ଅଛନ୍ତି, ଆଉ ତାଙ୍କ ମଝିରେ କଥା କହିବା ତମର କିଛି ବି ଦରକାର ନାହିଁ।
ଏ ଶ୍ରୁତି, ତୁ ନା ଏସବୁ କଥାରେ।
ଚୁପ୍, ଏକଦମ ଚୁପ୍। ତୁ ଜାଣିଛୁ ତୁ କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ? ଇଏ ହଉଛି ମୋ ନାତୁଣୀ, ଏ ଘରର ଝିଅ। ତତେ ତ ଲାଜ ଲାଗିବା କଥା ଯେ ତୁ ମୋ ଘର ବିଷୟରେ ମୁଣ୍ଡ ପୁରଉଛୁ।
ଜେଜେମା, ତମେ ଇଶାଙ୍କୁ ସେସବୁ କଥା କ'ଣ ପାଇଁ କହୁଛ? ଡିଭୋର୍ସ ଦେବାର ଡିସିସନ୍ କମ୍ପ୍ଲିଟଲି ମୋର ଥିଲା, କାହିଁକି ନା ଏ ସମ୍ପର୍କର ବୋଝକୁ ମୁଁ ଆଉ ସମ୍ଭାଳି ପାରୁନି।
ଜଗା ଭାଇ, ତୁ କିଛି ଗୋଟେ କର। ଜଗା ଭାଇ, କିଛି ଗୋଟେ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।